କ'ଣ ବିକ୍ରାନ୍ତ ମାମା, ସ୍ୱପ୍ନ ଆଜି ତମ ନାଁ ଧରି ଘର ସାରା ବୁଲି ବୁଲି ଚିଲଉଥିଲା, ତମେ କ'ଣ ଗୋଟେ ଲୁଚଉଥିଲ? ଆଚ୍ଛା, ତମ ନଜର ସେ ହାର ଉପରେ ନଥିଲା ତ?
କି ଭଳିଆ କଥା କହୁଛ ଭଣଜା, ମୁଁ ତ ପ୍ରଥମ ଥର ପାଇଁ ଏଇଭଳିଆ ହାର ଦେଖୁଛି, ସେଇଟା ପୁଣି ଦି ଦିଟା।
ବାବା କେଦାର, ମୋ ଭାଇ ସେମିତି କରିନଥିବ। ସ୍ୱପ୍ନା ବି ଦେଖିନି ମୋ ଭାଇ ପାଖରେ କ'ଣ ଅଛି, କାରଣ ମୁଁ ଯେତେବେଳେ ବାହାରେ ବିକୁକୁ ଭେଟିଲି ସେତେବେଳେ ବି ତା ପାଖରେ କିଛି ନଥିଲା। ଆଉ ଏ ଘର ଲୋକଙ୍କର ତ ଗୋଟେ ଅଭ୍ୟାସ ହେଇଗଲାଣି ନା, ଏ ଘରେ ଯାହା ବି କିଛି ହବ ସବୁ ଦୋଷ ମୋ ଭାଇ ଉପରେ ଲଦିଦେବେ। ଆଉ ଶେଷରେ ତମେ ବି ସେଇଆ କହିଲ।
ନାଇଁ ନାଇଁ ସାନ, ଆପଣ କାହିଁକି ସେମିତି ଭାବୁଛନ୍ତି? ମୁଁ ତ ବାସ୍ ଖାଲି ମାମୁଁକୁ ପଚାରୁଥିଲି ଏ ବିଷୟରେ ତାଙ୍କୁ କିଛି ଜଣା ଅଛି କି ନାହିଁ।
କେତେ ମିଛୁଆ ଲୋକ ଏମାନେ। ବିକ୍ରାନ୍ତ ମାମୁଁ ହିଁ ତ ଏ ହାରକୁ ନେଇ ସେ ବ୍ୟାଗରେ ରଖିଥିଲେ। କିନ୍ତୁ ଏ ସତ କଥାଟା ମୁଁ ଏବେ କାହାକୁ ବି କହିବିନି। ତାଙ୍କୁ ବ୍ଲାକମେଲ୍ କରି ତାଙ୍କଠୁ ପଇସା ଝଡ଼େଇବାର ବଢ଼ିଆ ସୁଯୋଗ ଏଇଟା।
ସାନମା, ମୁଁ ଭାବୁଛି ଏଇଟା ଦିଟା ଲୋକଙ୍କର କାମ। ହୁଏତ କେହି ଜଣେ ୟାକୁ ଚୋରି କରିଛି ଆଉ ଅନ୍ୟ ଜଣେ ସେ ନେକଲେସକୁ ଆଣି ଏଇଠି ଫିଙ୍ଗି ଦେଇଛି। ସାନମା, ଆପଣଙ୍କୁ କ'ଣ ଲାଗୁଛି?
ବାବା, ହୁଏତ ସେମିତି ହେଇପାରେ, କିଛି ବି ହେଇପାରେ। ହୁଏତ ଘରକୁ କୋଉ ଚୋର ଆସିଥିବ, ଗୌରୀର ନେକଲେସକୁ ଚୋରି କରିକି ନେଇଯାଇଥିବ, ଆଉ ଭୁଲରେ ସେ ଏତେ ବାଟ ଚାଲି ଆସିଥିବ, ଆଉ ଭୁଲରେ ସେ ନେକଲେସ ବି ଏଇଠି ଗଳି ପଡ଼ିଥିବ। ସତରେ ଏସବୁ ଘଟଣା ଦେଖିଲେ ଲାଗୁଛି ଦୁନିଆଟା ସତରେ ବହୁତ ଛୋଟ ଆଉ ଅନିଶ୍ଚିତ। ଆରେ କେତେବେଳେ କୋଉଠି କ'ଣ ହବ କିଛି କହିହବନି। ଗୌରୀ ଯଦି ଆମକୁ ନେକଲେସ ବାବଦରେ କହିଥାନ୍ତା, ଆମେ ସମସ୍ତେ ତା ଉପରେ ନଜର ରଖିଥାନ୍ତୁ ଆଉ ହଜି ନଥାନ୍ତା। ନା ସିଏ ଆମକୁ କାହାକୁ କିଛି କହିଲା ନା ନିଜେ ସମ୍ଭାଳିକି ରଖିପାରିଲା।
ଶେଷରେ କେଦାର ବି ଫିଲ୍ କଲେ ସାନମା ସବୁବେଳେ ଠିକ୍ କଥା କହନ୍ତିନି, ଆଉ ସିଏ ତାଙ୍କୁ ପୁଅ ପୁଅ ବୋଲି କହିକି ଫସେଇ ଦେଇପାରନ୍ତି। ଆପଣ ଠିକ୍ କହିଛନ୍ତି ସାନମା, ସେ ହାରକୁ ସମ୍ଭାଳିକି ରଖିବାର ଦାୟିତ୍ୱ ମୋର ହିଁ ଥିଲା, ଆଉ ସେ ହାର ଆସି ଏଠି ପଡ଼ିବା ସେଇଟା ବି ମୋର ଭୁଲ। କିନ୍ତୁ ଏଇଟା ଏଠିକି କେମିତି ଆସିଲା ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଜିନିଷଟା ମୋ ଆଖି ସାମ୍ନାରେ ଅଛି, ଆଉ ମୁଁ ଏବେ ୟାକୁ ସମ୍ଭାଳିକି ମୋ ପାଖରେ ରଖିପାରିବି। କେଦାର, ସେ ହୁଙ୍କା ଗାତରୁ ହାରଟା ନେଇ ଆସ।
ନାଇଁ ନାଇଁ ନାଇଁ, ସେ ଗାତରେ ହାତ ପୁରେଇବ ମାନେ ସେଥିରେ ଥିବା ନାଗଦେବ ରାଗିଯିବେ, ଦଂଶନ କରିବେ।
ଯଦି ଗୌରୀକୁ ଏ ନେକଲେସ୍ ମିଳିଯାଏ ତେବେ ସିଏ ମୋ ଆଗରୁ ତା ଝିଅ ପାଖରେ ପହଞ୍ଚିଯିବ। କିନ୍ତୁ ଏବେ ମୁଁ କରିବି କ'ଣ? ଇଏ ବୀଣା ସେ ନେକଲେସ୍ ଚୋରି କରିକି ଆଉ ଏ ବିକ୍ରାନ୍ତକୁ ଘର ଲୋକଙ୍କ ଠାରୁ ବଞ୍ଚେଇବା ଚକ୍କରରେ ମୋର ସବୁ ଖେଳ ବିଗିଡ଼ିଗଲା।